ଅଫିସର ମାନେ ନିର୍ଯାତନା ଦେଇଛନ୍ତି। ନିର୍ଯାତନା ଦେଲେ ଯେଉଁ ପ୍ରକାରର ନିଆଯାଏ ପଦକ୍ଷେପ ଗୋଟେ ସାଧାରଣ ଲୋକ ପ୍ରତି, ସେଇଭଳି ପୋଲିସ ବାହିନୀ ପ୍ରତି, ପୋଲିସର ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କ ଉପରେ ସେଇଭଳି ଦଫା ଲଗେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ରହିଛି।
Not expected these things in independent India. And the government is saying everybody, when all the ladies are ସୁରକ୍ଷା over here, ସୁରକ୍ଷିତ। କୋଉଠି ସୁରକ୍ଷିତ ଆମେ ରହୁଛୁ? ଆମେ ତ ଭୁବନେଶ୍ୱରରେ ରାତିରେ ଗଲାବେଳେ ଡର ଲାଗୁଛି, ଲୋକମାନେ ଏମିତି ଚଲାଉଛନ୍ତି। ପୁଲିସର କିଛି ମାନେ they are not maintaining the things what are they supposed to do. You go in the night, 10 o'clock, we are coming from the Cuttack, the guys are driving so rash, so police should take care of it. Patrolling should be there after 10 o'clock to 3 o'clock in the night. There should be patrolling.
Suspend କରାଯାଇଛି, ଆକ୍ସନ ନିଆଗଲା।
That is good, but they should take immediate reaction. Why so late? Why not immediate? When the girl is suffering, when the daughter of an army officer is suffering, you should take immediate reaction, no, action against them, because we are the army people. We are, I mean, no, ସୁରକ୍ଷା କରୁଛୁ ଦେଶକୁ ରହିକି।
ନିଆଯାଉ, କାରଣ ସେ ମହିଳା ଜଣକ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତାଙ୍କର ଦାନ୍ତ ଭାଙ୍ଗି ଯାଇ ଗୋଟେ ଭାଙ୍ଗି ଯାଇଛି, ମାଢ଼ି ନଷ୍ଟ ହେଇଛି, ତାଙ୍କର ବଟକରେ ବି ପେନ୍ ଅଛି, ଚାଲି ପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ମିଥ୍ୟା ଦଫା ଲଗେଇ ତାଙ୍କୁ ହଇରାଣ ହରକତ କରିବା, ତାଙ୍କ ନାଁରେ ବଦନାମ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ ଏବଂ କୌଣସି ସଭ୍ୟ ସମାଜରେ ଏଇଟା ଆଦୌ ଗ୍ରହଣ କରିବା କୌଣସି ରାସ୍ତା ନାହିଁ। ତେଣୁ ଆମେ ଚାହୁଁଛୁ ଯେ ନ୍ୟାୟୋଚିତ ବନ୍ଦୋବସ୍ତ କରାଯାଉ।
मेरे ख्याल से मेरे को जो मालूम था, मेरे को ऐसा 24 घंटे भी नहीं हुए, जो कुछ मेरे को मालूम था मैंने बता दिया आपको। लड़की के पिताजी यहीं पे हैं, मैंने इनको बता दिया है, ये इसके बारे में आपको सवाल जवाब ये देंगे। Thank you.
ଏଇଟା କ'ଣ କେବେ ପସିବଲ, ଆପଣମାନେ କୁହନ୍ତୁ? ଆମେ ଥାନାକୁ ଯାଇଛୁ ରାତି 2ଟା ବେଳେ କି ଗୋଟେ ବେଳେ କମ୍ପ୍ଲେନ୍ କରିବା ପାଇଁ, ଆମ ବିରୁଦ୍ଧରେ ଯେଉଁମାନେ ଆମକୁ ଯେଉଁମାନେ ହଇରାଣ କରୁଛନ୍ତି ତାଙ୍କ ପାଇଁ। ତାଙ୍କ ଗାଡ଼ି ନମ୍ବର ନୋଟ୍ କରିକି ଏମାନେ ଯାଇଛନ୍ତି ଯେ ତମେ ଗାଡ଼ିଟାକୁ ଏପ୍ରିହେଣ୍ଡ କର, ସେମାନେ ଆମକୁ ରାସ୍ତାରେ ହଇରାଣ କରୁଛନ୍ତି ଆମେ କାମରୁ ଫେରିଲା ବେଳେ। ଇନଷ୍ଟେଡ୍ ଅଫ୍ ତାଙ୍କୁ ଗାଡ଼ି ଧରିବା ପରିବର୍ତ୍ତେ ତମେ ଏ ଦୁଇ ଜଣଙ୍କୁ ବାଡ଼େଇବା କି ୟାଙ୍କ ପ୍ରତି ଅସଭ୍ୟ ବ୍ୟବହାର କରିବା, ଏଇଟା କ'ଣ ଯୁକ୍ତିଯୁକ୍ତ? ଆପଣ ନିଜେ କୁହନ୍ତୁ। ମୁଁ କ'ଣ ଥାନା ଭିତରକୁ ଯାଇ ଥାନାବାଲାଙ୍କୁ ବାଡ଼େଇବି? ଏଟା କିଭଳିଆ ଭାବରେ ଏଟା ଯୁକ୍ତିଯୁକ୍ତ? ଆଉ ଯଦି ଜଣେ କହୁଛନ୍ତି ଯେ ତାଙ୍କୁ ଏଭଳିଆ ଭାବରେ he was injured before he came to the police station, I am sure that lady who was injured, she should go to a hospital, not to a police station. ସୁତରାଂ ଏଭଳିଆ ଯୁକ୍ତି ବାଢ଼ିବା is not correct. ଆମେ ଜାଣୁଛୁ ଯେ ପୁଲିସ ବର୍ତ୍ତମାନ ସେମାନଙ୍କ ପ୍ରତି ନେଉଛନ୍ତି ଆକ୍ସନ୍, ଏଇଟା ଖୁବ୍ ଭଲ କଥା ହେଇଛି। ଆଉ ନିଶ୍ଚୟ ପୋଲିସ ମଧ୍ୟ ଆମକୁ ଆଶ୍ୱାସନା ଦେବେ ଯେ ଏଭଳିଆ ଘଟଣା ଆଗକୁ ଯେମିତି ନ ହେବ। ଆମେ ଜାଣୁ ଆମର ପୋଲିସ, ଓଡ଼ିଶାର ପୋଲିସ ସବୁଆଡ଼ୁ ଭଲ କାର୍ଯ୍ୟ କରୁଛି, ଆମ ପାଇଁ ସାହାଯ୍ୟ କରୁଛି। ନିଶ୍ଚୟ ସେ ଆମ ପ୍ରତି ମଧ୍ୟ ସହାନୁଭୂତି ଦେଖେଇବେ ଆଉ ଆମର ଗୁହାରି ନିଶ୍ଚୟ ଶୁଣିବେ।